Praise the Lord. ଜୟ ଯୀଶୁ। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବା। ସାଧୁ ଲୂକଙ୍କ ଅନୁଯାୟୀ ପୁଣି ସୁସମାଚାରର ପାଠ, ଅଧ୍ୟାୟ 21, ପଦ ସଂଖ୍ୟା 20ରୁ 28 ପଦ ପର୍ଯ୍ୟନ୍ତ। ତୁମ୍ଭେମାନେ ଯେତେବେଳେ ଜେରୁସାଲେମକୁ ଶତ୍ରୁଙ୍କ ଦ୍ୱାରା ଅବରୋଧ ହେବା ଦେଖିବ, ସେତେବେଳେ ଜାଣିବ ତାର ଧ୍ୱଂସ ଆଗତ। ସେତେବେଳେ ଯେଉଁମାନେ ଯୁଦିଆରେ ଥିବେ, ସେମାନେ ପାର୍ବତ୍ୟ ଅଞ୍ଚଳକୁ ପଳାୟନ କରନ୍ତୁ। ଯେଉଁମାନେ ନଗର ମଧ୍ୟରେ ଥିବେ, ସେମାନେ ବାହାରି ଚାଲିଯାଆନ୍ତୁ ଏବଂ ଯେଉଁମାନେ ପଲ୍ଲୀ ଅଞ୍ଚଳରେ ଥିବେ, ସେମାନେ ନଗରକୁ ପ୍ରବେଶ ନ କରନ୍ତୁ। କାରଣ ଏ ସମସ୍ତ ପ୍ରତିଶୋଧର ଦିନ ଅଟେ, ଯେପରି ଯାହା ସବୁ ଲିଖିତ ହୋଇଛି ତାହା ପୂର୍ଣ୍ଣ ହେବ। ହାୟ, ସେହି ଦିନ ଗୁଡ଼ିକରେ ଗର୍ଭବତୀ ସ୍ତ୍ରୀ ଓ ସ୍ତନ୍ୟପାନ କରାଉଥିବା ମାଆମାନଙ୍କର ଦୁର୍ଦ୍ଦଶା ଅତିଶୟ ଦୟନୀୟ ହେବ। କାରଣ ପୃଥିବୀରେ ଘୋର ବିପତ୍ତି ଘଟିବ ଏବଂ ଏହି ଲୋକମାନଙ୍କ ବିରୁଦ୍ଧରେ ତିକ୍ତତା ବଢ଼ିବ। ସେମାନେ ଖଡ଼ଗଧାରରେ ନିହତ ହେବେ ଓ ବନ୍ଦୀ ହୋଇ ସବୁ ରାଷ୍ଟ୍ରକୁ ନିଆଯିବେ। ବିଜାତୀୟମାନଙ୍କ କାଳ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେମାନଙ୍କ ଦ୍ୱାରା ଜେରୁସାଲେମ ପଦଦଳିତ ହୋଇ ରହିବ। ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ଗୁଡ଼ିକରେ ନାନାଦି ଲକ୍ଷଣମାନ ଦେଖାଯିବ। ସମୁଦ୍ର ଓ ତରଙ୍ଗର ଗର୍ଜନରେ ପୃଥିବୀର ସକଳ ଜାତି ଭୟରେ ବିଭ୍ରାନ୍ତ ହେବେ। ପୃଥିବୀରେ ଘଟିବାକୁ ଯାଉଥିବା ଘଟଣାର ଭୟରେ ଲୋକମାନେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତି ସମୂହ ଆନ୍ଦୋଳିତ ହେବ। ସେହି ସମୟରେ ସେମାନେ ମନୁଷ୍ୟ ପୁତ୍ରଙ୍କୁ ମେଘମାଳାରେ ପରାକ୍ରମ ଓ ମହାମହିମାରେ ଆଗମନ କରିବା ଦେଖିବେ। ଏ ସମସ୍ତ ଘଟିବା ଆରମ୍ଭ ହେଲେ ଠିଆ ହୋଇ ମସ୍ତକ ଉତ୍ତୋଳନ କର, କାରଣ ତୁମର ମୁକ୍ତି ସନ୍ନିକଟ। ଏହା ପ୍ରଭୁଙ୍କର ପୁଣି ସୁସମାଚାର। ଏ ସମସ୍ତ ଘଟିବା ଆରମ୍ଭ ହେଲେ ଠିଆ ହୋଇ ମସ୍ତକ ଉତ୍ତୋଳନ କର, କାରଣ ତୁମର ମୁକ୍ତି ସନ୍ନିକଟ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜିର ବାକ୍ୟରେ ଆମମାନେ ଦୁଇଟି ବିଷୟରେ ଶୁଣିବାକୁ ପାଇବା ଯେ ପ୍ରଥମଟି ହେଲା ଯୀଶୁଖ୍ରୀଷ୍ଟ ଜେରୁସାଲେମ ମନ୍ଦିରର ପତନ ବିଷୟରେ କହୁଛନ୍ତି, ଅର୍ଥାତ୍ ଯିହୁଦୀମାନଙ୍କର ସେଇ ଦେଶର ଧ୍ୱଂସ ବିଷୟରେ ସେ କହୁଛନ୍ତି। ଆଉ ଯେତେବେଳେ ଯିହୁଦୀମାନଙ୍କର ସେଇ ଦେଶର ଧ୍ୱଂସ ବିଷୟରେ କହୁଛନ୍ତି, ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ କହନ୍ତି ଯେ ବିଶେଷ କରି ଲୂକ ଲିଖିତ ସୁସମାଚାର ଅଧ୍ୟାୟ 21 ପଦ 7ରେ ସେ କହନ୍ତି, ତୁମ୍ଭେମାନେ ପଥଭ୍ରଷ୍ଟ ହୁଅ ନାହିଁ, ଅର୍ଥାତ୍ ତୁମ୍ଭେମାନେ ଭୟ କର ନାହିଁ। ଏବଂ ଦ୍ୱିତୀୟରେ ଆଜିର ଏଇ ବାକ୍ୟରେ ଯୀଶୁଖ୍ରୀଷ୍ଟ ପୃଥିବୀର ଧ୍ୱଂସ ବିଷୟରେ କହୁଛନ୍ତି। ଆଉ ଯେତେବେଳେ ପୃଥିବୀର ଧ୍ୱଂସ ବିଷୟରେ କହନ୍ତି, ସେହି ସମୟରେ ସେ କ'ଣ କହନ୍ତି, ଆମମାନଙ୍କୁ କ'ଣ କରିବାକୁ ଆବଶ୍ୟକ? ଯାହାକି ପଦ 28ରେ ସେ କହନ୍ତି, ଏ ସମସ୍ତ ଘଟିବା ଆରମ୍ଭ ହେଲେ ଠିଆ ହୋଇ ମସ୍ତକ ଉତ୍ତୋଳନ କର। ହେଲେ କେଉଁପରି ଭାବରେ ଆମମାନେ ମସ୍ତକ ଉତ୍ତୋଳନ କରିବା? ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଏହି ମସ୍ତକ ଉତ୍ତୋଳନ କରିବାର ଅର୍ଥ ହେଲା ଯେ ଆମ୍ଭମାନଙ୍କୁ ତିନୋଟି ବିଷୟରେ ଆମମାନଙ୍କୁ ମନେ ରଖିବାକୁ ଅଛି। ପ୍ରଥମଟି ହେଲା ଈଶ୍ୱରଙ୍କ ଠାରେ ବିଶ୍ୱସ୍ତତା। ଆଜି ଆମମାନେ ଭାବିଥାଉ ଯେ ସେଇ ଈଶ୍ୱରଙ୍କ ଠାରେ ବିଶ୍ୱସ୍ତତାର ଅର୍ଥ ଆମମାନେ ଯେତେବେଳେ ଗିର୍ଜାକୁ ଯାଇ ଯଜ୍ଞରେ ଯୋଗଦାନ ଦେବା, ଆମମାନେ ବିଶ୍ୱସ୍ତତା ରହିଥାଉ ବୋଲି, କିମ୍ବା ବିଭିନ୍ନ ପ୍ରକାର ଧର୍ମ କାର୍ଯ୍ୟ କଲେ ଆମମାନେ ଭାବିଥାଉ ଯେ ଆମ୍ଭମାନଙ୍କ ଜୀବନରେ ଆମମାନେ ଈଶ୍ୱରଙ୍କ ଠାରେ ବିଶ୍ୱସ୍ତତା ରହିଛୁ ବୋଲି। କିନ୍ତୁ ବାସ୍ତବରେ ତାହା ବିଶ୍ୱସ୍ତତା ନୁହେଁ। ବିଶ୍ୱସ୍ତତା କ'ଣ? ଯେ ଈଶ୍ୱରଙ୍କର ସେହି କାର୍ଯ୍ୟ, ସେହି ସେବା କାର୍ଯ୍ୟ, ରୋଗୀମାନଙ୍କର ସେବା କରିବା, ଦୀନ ଦୁଃଖୀମାନଙ୍କୁ ଆଶ୍ରୟ ଦେବା ଏବଂ ଯେଉଁମାନେ ଅନାହାରରେ ଅଛନ୍ତି ସେମାନଙ୍କୁ କିଛି ଖାଇବା ପାଇଁ ଦେବା, ତାହା ହେଉଛି ବାସ୍ତବରେ ଈଶ୍ୱରଙ୍କ ସହିତ ବିଶ୍ୱସ୍ତତା। ସେଇ ବିଶ୍ୱସ୍ତତା ମାନେ ଆଜି କାହାଠାରେ ଦେଖିପାରୁଛୁ ଯେ ଆମମାନେ ଦେଖିପାରିବା।
ଯେ ମାଦର ତେରେସାଙ୍କ ଠାରେ, କାରଣ ସେ ଈଶ୍ୱରଙ୍କ ସହିତ ସେ ସବୁବେଳେ ବିଶ୍ୱସ୍ତତାରେ କାର୍ଯ୍ୟ କରୁଥିଲେ। ତେଣୁ ସେ ନିଜ ଦେଶ ଛାଡ଼ି ଏହି କଲିକତାକୁ ଆସି ସେଇ ନିରୀହ ଗରିବ ପିଲାମାନଙ୍କୁ ସେ ସେବା କାର୍ଯ୍ୟ କରୁଥିଲେ। ତାହା ବାସ୍ତବରେ ବିଶ୍ୱସ୍ତତା। ସେଇ ବିଶ୍ୱସ୍ତତା ଯଦି ଆମ୍ଭେମାନେ ଆମମାନଙ୍କ ଜୀବନରେ କରିଥାଉ, ତାହେଲେ ଆମ୍ଭମାନଙ୍କ ଜୀବନରେ ଆମମାନେ ମୁକ୍ତି କ'ଣ ଆମମାନେ ପାଇପାରିଥାଉ। ଏବଂ ଦ୍ୱିତୀୟରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆମମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ। ଯେମିତିକି ସୁସମାଚାରରେ ଆମମାନେ ଦେଖିପାରିବା ଯେ 10 ଜଣ କୁଷ୍ଠୀ ରୋଗୀ ସେମାନେ ସୁସ୍ଥତା ଲାଭ କରି, କିନ୍ତୁ ସେଥିମଧ୍ୟରୁ ଜଣେ କୁଷ୍ଠରୋଗୀ ସେ ଆସି ଯୀଶୁଙ୍କୁ ଧନ୍ୟବାଦ ଦେଲେ ନିଜ ହୃଦୟରୁ। ଠିକ୍ ସେହିପରି ଆମମାନଙ୍କ ଜୀବନରେ ମଧ୍ୟ ଈଶ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ବିଶେଷ କରି ଆମମାନଙ୍କର ଏହି ସୁନ୍ଦର ଜୀବନ ପାଇଁ ଆମମାନେ ସେ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା ଆବଶ୍ୟକ। ଏବଂ ତୃତୀୟଟି ହେଲା ଯେ ଆମ୍ଭେମାନେ ସବୁବେଳେ ଈଶ୍ୱରଙ୍କ ନିକଟରେ ଭରସା ଏବଂ ଆଶା କରିବା ଆବଶ୍ୟକ। ହେଲେ ସେଇ ଭରସା ଏବଂ ଆଶା କ'ଣ? ଯେ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ସେଇ ଭରସା ଏବଂ ଆଶା ହେଉଛି ଯେ ଆମ୍ଭେମାନେ ଅନନ୍ତ ଜୀବନ ପ୍ରାପ୍ତ କରିବା ଏବଂ ସେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ବୋଲି ଆମମାନଙ୍କ ମନରେ ଆମମାନେ ତାହା ରଖିବା। ତାହା ହେଉଛି ବାସ୍ତବରେ ଆଶା ଏବଂ ଭରସା। ସେଇ ଆଶାକୁ ଆମମାନେ କେବେ ହେଲେ ବିଫଳ ହେବାକୁ ଦେବାକୁ ନାହିଁ। ଆମମାନେ ସବୁବେଳେ ଈଶ୍ୱରଙ୍କର ଆଶା ସ୍ଥାପନ କରି ଆମମାନେ ରହିବାକୁ ଅଛି। ତାହେଲେ ଯାଇ ଆମମାନେ ଆମମାନଙ୍କ ମୁକ୍ତି ଆମମାନଙ୍କ ଜୀବନରେ ଆମମାନେ ପ୍ରାପ୍ତ କରିପାରିବା। ପ୍ରିୟର ପିତାମାତା, ଭାଇ ଭଉଣୀମାନେ, ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଏହି ଅବସରରେ ନିଜ ନିଜକୁ ଟିକେ ସମୀକ୍ଷା କରିବା ଯେ କେତେ ଦୂର ପର୍ଯ୍ୟନ୍ତ ଆମମାନେ ଈଶ୍ୱରଙ୍କ ସହିତ ବିଶ୍ୱସ୍ତତାରେ ରହିଅଛୁ, କେତେ ଦୂର ପର୍ଯ୍ୟନ୍ତ ଆମର ଏହି ଜୀବନ ପାଇଁ ଆମମାନେ ସେଇ ଈଶ୍ୱରଙ୍କୁ କୃତଜ୍ଞତା ଜଣାଉଛୁ ଏବଂ କେତେ ଦୂର ପର୍ଯ୍ୟନ୍ତ ଆମ୍ଭେମାନେ କେବଳ ସେଇ ଯୀଶୁଙ୍କୁ ହିଁ ଆମମାନେ ଆଶା ଏବଂ ଭରସା ରଖିଅଛୁ। ଆସନ୍ତୁ ଆଜି ଆମମାନେ ନିଜ ନିଜକୁ ସମୀକ୍ଷା କରିବା ଏବଂ ଯଦି ରଖିନାହୁଁ, ଆସନ୍ତୁ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯଦ୍ୱାରା କି ଆମ୍ଭେମାନେ ଏହି ତିନୋଟି ବିଷୟକୁ ଆମମାନଙ୍କ ଜୀବନରେ ଅନୁଧ୍ୟାନ କରି ଆମ୍ଭେମାନେ ତାକୁ ସାକାର କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।